କରୋନା ସହ ଲଢ଼ିବା ପାଇଁ ସାରା ବିଶ୍ୱ ଟିକା ଓ ଔଷଧ ଉପରେ ଗବେଷଣା କରୁଛି। ଠିକ୍ ଏତିକି ବେଳେ ଆସିଛି ଆଉ ଏକ ନୂଆ ତଥ୍ୟ। ଟିବି ଟିକାରୁ ଦୂର ହେବ କି କରୋନା? ଏଭଳି ଏକ ଦିଗ ସେତେବେଳେ ସାମ୍ନାକୁ ଆସୁଛି, ଯେତେବେଳେ ଆମେରିକା ସମେତ ଭାରତୀୟ ଗବେଷଣାରୁ ବି କିଛି ଏଭଳି ସଂକେତ ମିଳିଛି। ନିକଟରେ ଆମେରିକାର ଏକ ଗବେଷଣାରୁ ଅନୁମାନ କରାଯାଇଛି ଯେ ଟିବି ଟିକା କରୋନାର ଗୁରୁତର ସଂକ୍ରମଣକୁ କମାଇବା ସହ ମୃତ୍ୟୁ ହାରକୁ କମ୍ କରିପାରିବ। ଟିବି ପାଇଁ ବ୍ୟବହାର ହେଉଥିବା ବିସିଜି ଟିକା ଯେଉଁ ସବୁ ଦେଶରେ ପ୍ରଚଳିତ ହେଉଛି, ସେଠି କରୋନା ଜନିତ ମୃତ୍ୟୁହାର କମ୍ ଥିବା ନେଇ ଗବେଷଣାରୁ ଜଣାପଡ଼ିଛି। ଭର୍ଜିନିଆର College of Natural Resource and ଏନଭାୟରମେଣ୍ଟର ଗବେଷକ କିଛି ଏଭଳି ତଥ୍ୟ ସାମ୍ନାକୁ ଆଣିଛନ୍ତି। ଆମେରିକା ଗବେଷକଙ୍କ କହିବା କଥା ହେଉଛି, ଟିବିର ବିସିଜି ଟିକା ଓ କୋଭିଡ-19 ମୃତ୍ୟୁହାର ଭିତରେ କିଛି ସମାନ୍ତରାଳ ଚିତ୍ର ଆସୁଛି। ଯେଉଁ ଦେଶଗୁଡ଼ିକରେ ଟିବିର ବିସିଜି ଟିକା ଲୋକମାନଙ୍କୁ ଦିଆଯାଇଛି, ସେଠି କରୋନା ରୋଗୀଙ୍କ ମୃତ୍ୟୁହାର କମ୍ ରହିଛି। ଏମିତିକି ବିକଶିତ ଦେଶ ତୁଳନାରେ ଅଧିକ ଜନସଂଖ୍ୟା ଥିବା ବିକାଶଶୀଳ ଦେଶଗୁଡ଼ିକରେ କୋଭିଡର ଗୁରୁତର ସଂକ୍ରମଣ ଓ ମୃତ୍ୟୁହାର କମ୍ ରହିଛି। ଟିବି ପାଇଁ ବ୍ୟବହାର ହେଉଥିବା ବିସିଜି ଟିକା ସାଧାରଣତଃ ବିକାଶଶୀଳ ଦେଶରେ ଟିକାକରଣ ପ୍ରକ୍ରିୟାରେ ଲୋକଙ୍କୁ ଦିଆଯାଏ। ବିକଶିତ ଦେଶଗୁଡ଼ିକରେ ବିସିଜି ଟିକାର ଏତେଟା ବ୍ୟବହାର ହୁଏ ନାହିଁ। ଯେଉଁଠି ବିସିଜି ଟିକାର ବ୍ୟବହାର ହୋଇଛି, ସେଠାରେ କୋଭିଡ-19 ଜନିତ ମୃତ୍ୟୁହାର କମ୍ ଥିବା ଜଣାପଡ଼ିଛି। ବିକାଶଶୀଳ ଦେଶଗୁଡ଼ିକରେ ଅଧିକ ଜନସଂଖ୍ୟା ଥିଲେ ବି ବିସିଜି ଟିକାକରଣ ହୋଇଥିଲେ କୋଭିଡ ମୃତ୍ୟୁ ସଂଖ୍ୟା କମ୍ ଥିବା ଗବେଷଣାରୁ ଜଣାପଡ଼ିଛି। ସେପଟେ କିନ୍ତୁ WHO ଏଭଳି ଗବେଷଣା ଉପରେ ଆପତ୍ତି ଉଠାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା କଥା ହେଲା, ବିସିଜି ଟିକା ସହ କରୋନାର କୌଣସି ସମ୍ପର୍କ ନାହିଁ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଆମେରିକାର ଗବେଷଣାରୁ ଯାହା ଜଣାପଡ଼ିଛି, ଭାରତୀୟ ଗବେଷଣା ବି ସମାନ କଥା କହୁଛି। ଦିଲ୍ଲୀ ଜେଏନ୍ୟୁର ଏକ ଗବେଷଣା ବି କହୁଛି ଯେ ବିସିଜି ଟିକାକରଣ କୋଭିଡ ମୃତ୍ୟୁହାର କମାଇବାର ସଂକେତ ଦେଉଛି। ଏ ଦିଗରେ ଗବେଷଣା ଜାରି ରହିଛି। ବର୍ତ୍ତମାନ ଆପଣମାନଙ୍କ ଭିତରେ ପ୍ରଶ୍ନ ଉଠୁଥିବ, କ'ଣ ଏହି ବିସିଜି ଟିକା? ଟିବି ପାଇଁ ବ୍ୟବହାର ହେଉଥିବା ଟିକା ସହ କରୋନାର କ'ଣ ସମ୍ପର୍କ ରହିଛି? କରୋନା ସହ ଟିବିର କୌଣସି ସମ୍ପର୍କ ନାହିଁ। କରୋନା ଗୋଟିଏ ରୋଗ ଓ ବିସିଜି ଗୋଟିଏ ଟିକା। ବିସିଜି ଟିକା ଟିବି ରୋଗ ପାଇଁ ଦିଆଯାଇଥାଏ। ହେଲେ ଗବେଷଣା କହୁଛି, ଯେଉଁ ଦେଶଗୁଡ଼ିକରେ ଟିବି ପାଇଁ ବିସିଜି ଟିକାକରଣ ହୋଇଛି, ସେଠି କୋଭିଡ ମୃତ୍ୟୁହାର କମ୍ ରହିଛି। ଅବଶ୍ୟ WHO ଏନେଇ କୌଣସି ସ୍ପଷ୍ଟ ଆଭିମୁଖ୍ୟ ରଖିନାହିଁ। ପ୍ରାୟ 100 ବର୍ଷ ତଳେ ବିସିଜି ଟିକା ପ୍ରସ୍ତୁତ ହୋଇଥିଲା। ବିସିଜି ଦ୍ୱାରା ଟ୍ୟୁବରକ୍ୟୁଲୋସିସ୍ ବା ଟିବି ବିରୋଧୀ ରୋଗ ପ୍ରତିରୋଧକ ଶକ୍ତି ଶରୀର ଭିତରେ ତିଆରି ହୁଏ। ବିସିଜି ଟିକା ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଆହୁରି ଅଧିକ ବୃଦ୍ଧି ବି କରିଥାଏ। ଏହି ଟିକା ଅନ୍ୟ କିଛି ଭୂତାଣୁଠାରୁ ବି ଲୋକଙ୍କୁ ସୁରକ୍ଷା ଯୋଗାଉଥିବା ନେଇ ଅନୁମାନ କରାଯାଏ। ବିସିଜି ଟିକା କରୋନା ମୁକାବିଲା କରୁଛି ନା ନାହିଁ, ତାହା WHO ଏଯାଏଁ ସ୍ପଷ୍ଟ କରିନାହିଁ। କିନ୍ତୁ ଗବେଷଣାରୁ ଯାହା ଜଣାପଡ଼ୁଛି, ବିସିଜି ଟିକାକରଣ ହେଉଥିବା ଦେଶରେ କରୋନା ଜନିତ ଭୟଙ୍କର ସଂକ୍ରମଣ ଓ ମୃତ୍ୟୁହାର କମ୍ ରହିଛି। ଏଣୁ ଏ ଦିଗରେ ଅଧିକ ଗବେଷଣାର ଆବଶ୍ୟକତା ଅଛି।